ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ନଟରାଜ ମୂର୍ତ୍ତିକୁ ଆମେ ଘରେ ରଖିବା ନା ନାହିଁ, କେଉଁମାନଙ୍କୁ ବିଶେଷ ଭାବରେ ଆମେ ନଟରାଜ ମୂର୍ତ୍ତି ଉପହାର ଦେଇପାରିବା ଏବଂ ଏଇ ନଟରାଜ ମୂର୍ତ୍ତିଙ୍କ ଉପରେ ମୁଁ ଆଜି କିଛି କଥା କହିବି ଆପଣମାନଙ୍କୁ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ତାରିଖ ମେ ମାସ 2023 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳ ପକ୍ଷ ମଧ୍ୟ ରହିଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଷଷ୍ଠୀ। ଆଜି ହେଉଛି ଶୀତଳ ଷଷ୍ଠୀ। ଶିବ ପାର୍ବତୀଙ୍କର ଯେଉଁ ବିବାହଘର ହୋଇଥାଏ, ଏ ହେଉଛି ଶୀତଳ ଷଷ୍ଠୀ। ଆଜି ଯଦି ଆପଣ କ'ଣ କରନ୍ତୁ, ଅଶ୍ୱତ୍ଥ ପତ୍ରରେ ହଳଦୀରେ ଓଁ ଗୌରେଇ ନମଃ ଲେଖି ଏହାକୁ ଆପଣ ସମସ୍ତେ କ'ଣ ଶିବ ପାର୍ବତୀଙ୍କର ବିବାହ କରେଇଥାନ୍ତି, ତ ସମସ୍ତେ କ'ଣ ଆମେ ଘରେ ସମସ୍ତେ କ'ଣ ଯାଇ କରିପାରିବେ ନାହିଁ, ଯେଉଁମାନଙ୍କର ଥାଏ ଭାଗ୍ୟରେ ଥାଏ ସେ କରନ୍ତି। ତ ଏଇ ଯେଉଁ ଭଗବାନଙ୍କର ଯେଉଁ ଶିବ ବିବାହ, ତ ଏଇ ଯେଉଁ ଅଶ୍ୱତ୍ଥ ପତ୍ରରେ ଆପଣ କ'ଣ କରିବେ, ଓଁ ଗୌରେଇ ନମଃ କେଶର ହଳଦୀକୁ ଆପଣ ମିକ୍ସ କରିଦେଲେ, ଏହାକୁ କ'ଣ କରିବେ, ଡାଳିମ୍ବ କାଠି କିମ୍ବା ତୁଳସୀ କାଠି ଦ୍ୱାରା ଆପଣ କ'ଣ କରିବେ, ତାକୁ ପେନ୍ ହିସାବରେ ବ୍ୟବହାର କରିବେ। ଓଁ ଗୌରେଇ ନମଃ ଲେଖିବେ। ଆପଣଙ୍କର ମନସ୍କାମନା, ଯେଉଁମାନଙ୍କର ବିବାହଘରର ବାଧା ଆସୁଛି, ଦାମ୍ପତ୍ୟ କଷ୍ଟ ଆସୁଛି, ସେମାନେ ଏହାକୁ ଏକ ଲାଲ ଧାଗାରେ ମାଳା କରିବେ ଏବଂ ଶିବଲିଙ୍ଗରେ ତାଙ୍କୁ କ'ଣ କରିବେ, ତାଙ୍କୁ ଧାରଣ କରିଦେବେ। ମା ପାର୍ବତୀଙ୍କୁ ଆପଣ ଡାକିବେ, ମା ପାର୍ବତୀଙ୍କୁ ଆପଣଙ୍କର ମନର କଥା କହିବେ ଏବଂ ଏହାକୁ ଯଦି ଆପଣ ଶିବଲିଙ୍ଗରେ ଏହାକୁ ଆପଣ ଅର୍ପଣ କରୁଛନ୍ତି, ଏହାକୁ ଧାରଣ କରିଦେଉଛନ୍ତି, ଦେଖିବେ ଆପଣଙ୍କର ବହୁତ ମନସ୍କାମନା ଯେମିତି ବି ଥାଉ, ବିବାହକୁ ନେଇ କଷ୍ଟ, କିଛି ନା କିଛି ଗୋଟେ ବାଟ ମିଳିଯିବ ଆପଣଙ୍କୁ। କିଛି ନା କିଛି ଆପଣଙ୍କର ମନର ସ୍ଥିତି ହାଲକା ହେବ। ଦାମ୍ପତ୍ୟ କଷ୍ଟ ଅଛି, ଠିକ୍ ହେବ। ବିବାହଘର ହେଉନାହିଁ, କିଛି ଗୋଟେ ବାଟ ବାହାରିଯିବ। କରି ଦେଖନ୍ତୁ ଆଜି, ତ ଦେଖିବେ ନିଶ୍ଚୟ ଭାବରେ ଆପଣ ରେଜଲ୍ଟ ପାଇବେ। ଯଦି ଶ୍ରଦ୍ଧାର ସହିତ ବହୁତ ଭଲ ପାଇବା, ବହୁତ ଭଲ ମାନେ ପଜିଟିଭ ଏନର୍ଜି ଦେଇ ଆପଣ ସେ ଉପାୟକୁ କରୁଛନ୍ତି, ତେବେ ଆପଣଙ୍କ ଉପାୟକୁ କେହି ନେଇପାରିବେନି, ଆପଣଙ୍କୁ ଆପଣଙ୍କର ଫଳ ନିଶ୍ଚୟ ମିଳିବ। ପୁଷ୍ୟା ନକ୍ଷତ୍ରରେ ସନ୍ଧ୍ୟା 5:35 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ଅଶ୍ଳେଷା ନକ୍ଷତ୍ରକୁ। ଦିନ 1:21ରୁ 3ଟା ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 9:33ରୁ 11:17 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନିମ୍ବ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପ୍ରଥମତଃ ଆପଣଙ୍କର କୌଣସି ଏକ ସମ୍ପର୍କ ବହୁତ ଆଗକୁ ଯାଇ କଟି ଯାଇଥିଲା, ମ୍ୟାରେଜରେ ହଉ, ଲଭ୍ ଲାଇଫ୍ରେ ହଉ, ଫ୍ରେଣ୍ଡସିପ୍ରେ ହଉ, ବହୁତ ଡିପ୍ ରିଲେସନରେ ଆପଣ ଥିଲେ। ଯେମିତିକି ଯେଉଁ ସମ୍ପର୍କ ଆପଣଙ୍କୁ ଦିନେ ବହୁତ କଷ୍ଟ ଦେଇଥିଲା, ସେଇ ସମ୍ପର୍କ ପୁଣି ଆପଣଙ୍କ ପାଖକୁ ବ୍ୟାକ୍ କରିବ ଚାନ୍ସ ବହୁତ ଅଧିକ ରହିଛି। ଏଇ ଗୋଟେ ଦିନ 2 ଦିନ ଏମିତି ମାନେ କଟି ଯାଇଥିଲା, ସେମିତି ନାହିଁ କି ଖାଲି ଲଭ୍ ଲାଇଫ୍, ଖାଲି ମ୍ୟାରେଜ୍, କୌଣସି ଏକ ରିଲେସନ୍ ମାନେ ସେଇଟା ହେଇପାରେ ଆପଣଙ୍କର କୌଣସି ବନ୍ଧୁ, ଆପଣଙ୍କର କେହି ଜଣେ ସିନିୟର, କେହି ବି ଆପଣଙ୍କର ବସ୍, ଯାହାକୁ ଆପଣ ବହୁତ ଡିପଲି ଯାହା ସହିତ ଆପଣ ପୁରା ମିଶିଥିଲେ, ଯାହାକୁ ଆପଣ ତାଙ୍କର ବହୁତ ଭଲ ପାଇଥିଲେ, ପୁନର୍ବାର ବ୍ୟାକ୍ କରିବ ସେ ରିଲେସନ୍ ଆପଣଙ୍କ ପାଖକୁ। କିଛି ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବ। ଖୁସିର ସୀମା ରହିବନି, ବହୁତ ଦିନ ଭଲ ଅଛି। କିନ୍ତୁ ଇମୋସନ୍, ଅତ୍ୟଧିକ ଇମୋସନ୍, ଆହୁରି ବହୁତ ଇମୋସନ୍କୁ ଯେତେ କଣ୍ଟ୍ରୋଲ କରିବେ ଆପଣ ସେତେ ଆଗକୁ ଯାଇପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଟା ଏବଂ ଗୁଡ଼ ଜଳରେ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆପଣଙ୍କର ଘର, ଭୂମି, ଗାଡ଼ି ଏସବୁର ଖୁସି ଆଜି ଆପଣଙ୍କୁ ମିଳିବ।
ଖର୍ଚ୍ଚ ଆପଣଙ୍କର ଘର ବନେଇବାରେ ଖର୍ଚ୍ଚ କରିବେ, ଘରକୁ ଜିନିଷ କିଣିବାରେ ଖର୍ଚ୍ଚ କରିବେ, ଜାଗା କିଣିବାରେ ଖର୍ଚ୍ଚ କରିବେ, ଗାଡ଼ି କିଣିବାରେ ଖର୍ଚ୍ଚ କରିବେ, ମାଙ୍କ ପାଇଁ କିଛି ଖର୍ଚ୍ଚ କରିବେ, ବନ୍ଧୁଙ୍କ ପାଇଁ କିଛି ଖର୍ଚ୍ଚ କରିବେ। ଏମିତି ସବୁ ଖର୍ଚ୍ଚ ଆପଣଙ୍କର ରହିଛି। କିନ୍ତୁ ଏମିତି କିଛି ବନ୍ଧୁଙ୍କ ପାଇଁ ଆପଣ ଆଜି କୌଣସି ଜାଗାରେ ଫସି ମଧ୍ୟ ଯାଇପାରନ୍ତି। କେହି ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକେଇ ଦେଇପାରନ୍ତି। ଯଦି ଆପଣ କୌଣସି କଥାକୁ ଖାଲି ବହୁତ ଲାଇଟଲି ନେଉଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି, କୌଣସି ଜାଗାରେ ପ୍ରୋବ୍ଲେମରେ ପଡ଼ିବାର ସମସ୍ୟା ମଧ୍ୟ ରହିଛି। ବିଶେଷ ଭାବରେ କୌଣସି କର୍ମକ୍ଷେତ୍ରରେ ଆପଣଙ୍କୁ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଜନେସ୍ ପାର୍ଟ ଆପଣଙ୍କର କିଛି ମାତ୍ରାରେ ସମସ୍ୟା ଦେବ, ଆପଣ ତାକୁ ଯଦି ବୁଝି ବିଚାରି କରିବେ ଠିକ୍ ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। ଯେଉଁମାନେ ଇଞ୍ଜିନିୟରିଂର ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ତାଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ ଆଜି କିଛି ଖାଦ୍ୟ ବନାଇ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, କଥାବାର୍ତ୍ତା ଏତେ କଡ଼ା ରହିବ ଯେ ଆଜି ସତ୍ୟ ବଚନ କହି କେଉଁ ଜାଗାରେ ଆପଣ ଅପ୍ରିୟ ହେଇପାରନ୍ତି। କୌଣସି ରିଲେସନରେ ଖରାପ ଆସିପାରେ ଆପଣଙ୍କର। ପରିବାର ଭିତରେ ଆପଣଙ୍କର କୌଣସି କଥା ଆଉ କାହା ସହିତ କଥା ମିଶି ନପାରେ, ତ ତାକୁ ନେଇ କିଛି ପ୍ରୋବ୍ଲେମ ଦେଖା ଦେଇପାରେ। ଅର୍ଥ ଯଦି ଆପଣ କୌଣସି ଜାଗାରେ ଲଗାଉଛନ୍ତି, କୌଣସି ଅର୍ଥ ଦେଖି ଚାହିଁକି ଲଗାନ୍ତୁ। ଯଦି ଆପଣ କୌଣସି ଜାଗାରେ ଅର୍ଥକୁ ଡବଲ ଟ୍ରିପୁଲ କରିବାକୁ ଚାହୁଁଛନ୍ତି, ଦେଖି ଚାହିଁ କରନ୍ତୁ। ସମୟ ଆପଣଙ୍କୁ ସେଇ ଡବଲ ଟ୍ରିପୁଲ ବଦଳରେ ଡବଲ ଟ୍ରିପୁଲ ମାଇନସ୍ ହୁଏତ ଦେଇପାରେ। ତେଣୁ ଦେଖି ଚାହିଁକି ଯାହା ଷ୍ଟେପ୍ ନେବେ, କୌଣସି ଜାଗାରେ ଆପଣ ଟଙ୍କା ଇନଭେଷ୍ଟ କରିବେ ତ ସେଟାକୁ ଆଜି ଦେଖି ଚାହିଁ କରନ୍ତୁ, ଟିକେ ସତର୍କ ରହିବେ ତା ପ୍ରତି। ପରିବାର ଭିତରେ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତାରେ ମଧ୍ୟ ରହିପାରନ୍ତି। ଶିକ୍ଷା ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ପରିବାରରୁ କୌଣସି ବ୍ୟକ୍ତିଙ୍କର ଅଚାନକ ସ୍ୱାସ୍ଥ୍ୟ ଖରାପ ଆପଣଙ୍କୁ ବ୍ୟସ୍ତ କରିଦେଇପାରେ ବା ଆପଣ ହସ୍ପିଟାଲ ଯାଇପାରନ୍ତି। ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ଥଣ୍ଡା ଜନିତ ସମସ୍ୟା। ଯଦି ଆପଣଙ୍କର ବହୁତ ଥଣ୍ଡାର ସମସ୍ୟା ଥିଲା, ଶ୍ୱାସର ସମସ୍ୟା ଥିଲା, ଏ ସମସ୍ୟା ପୁଣି ସାମ୍ନାକୁ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କର୍ପୂରର ଆଳତି କରନ୍ତୁ ଲବଙ୍ଗ ପକାଇ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, କିଛି ସମୟ ଆପଣ ଭାବପ୍ରବଣତା ଭିତରେ ରହିବେ, କିଛି ସମୟ ଆପଣଙ୍କର ରାଗ ବହୁତ ରହିବ। ଆଜି ଦୁଇ ପାର୍ଶ୍ୱ ଆପଣଙ୍କର ରହିବ। ଗୋଟେ ପାର୍ଟରେ ଆପଣ କ୍ଷମା ଦେବେ, ଆଉ ଗୋଟେ ପାର୍ଟରେ କଠୋର ଦଣ୍ଡ ଦେବାକୁ ଆପଣ ଭୁଲିବେ ନାହିଁ। ପୁରା ନୀତି ନିୟମ ଆଇନ କାନୁନ ସହିତ ଆଜି ଆପଣ ରହିବେ, ସମ୍ପୂର୍ଣ୍ଣ ଭାବରେ କିଛି ବି ଭୁଲ ହେବନି। ଆପଣ ପୁରା ମାନେ ମୁଲାୟମ ଗୋଟେ ପଟରେ, ଆଉ ଗୋଟେ ପଟରେ ଆପଣ ଏତେ ତୀକ୍ଷ୍ଣ ଛୁରୀର ଧାର ପରି, ଏମିତି ଆଜି ଆପଣଙ୍କର କ୍ୟାରେକ୍ଟର ଦୁଇ ପ୍ରକାର ରହିବ। ଆଜି ସୁନ୍ଦର ଭାବରେ ପ୍ରତ୍ୟେକଟି କାର୍ଯ୍ୟକୁ ବାଲାନ୍ସ କରିକି ହିଁ ଆପଣ ଚାଲିବେ, କିନ୍ତୁ ଟିକେ ଲେଜି ଫିଲ୍ କରିବେ। ଆଜି କାର୍ଯ୍ୟ କରିବାକୁ ଟିକେ ଟିକେ ଇଚ୍ଛା ହେବନି, ରହିଯିବେ। ଶିକ୍ଷା କ୍ଷେତ୍ର ଆପଣଙ୍କର ଭଲ ରହିବ, କର୍ମକ୍ଷେତ୍ରରେ ଉନ୍ନତି ରହିଛି। ପୋଲିସ ଏବଂ ପ୍ରଶାସନିକ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଦାମ୍ପତ୍ୟ ଜୀବନ ସୁନ୍ଦର ରହିବ, ବିଜନେସ୍ ପାର୍ଟ ମଧ୍ୟମ ରହିବ, କିନ୍ତୁ ଜବ୍ ପ୍ରୋଫାଇଲ ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର ଜଳରେ ପକାଇ ସ୍ନାନ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଅଯଥା ଖର୍ଚ୍ଚ ଆଜି ବହୁତ ରହିଛି। ଲାଗିବ ଆପଣଙ୍କୁ ଆପଣଙ୍କ ଅର୍ଥ ଯେମିତି ପୁରା ଜଳରେ ଭାସିଗଲା କି, ଖର୍ଚ୍ଚ କରିସାରିଲା ପରେ ଲାଗିବ। ତେଣୁ ଖର୍ଚ୍ଚକୁ ଦେଖି ଚାହିଁ କରିବେ। କର୍ମ କ୍ଷେତ୍ରରେ କିଛି ଯେମିତି ବାଧା ନ ହୁଏ ତା ପ୍ରତି ମଧ୍ୟ ଧ୍ୟାନ ରଖିବେ। ଆପଣ ଭାବିଥିବେ କି ମୁଁ ବହୁତ ଭଲ ଭାବରେ ଆଜି ଭଗବାନଙ୍କୁ ଦର୍ଶନ କରିବି, କିନ୍ତୁ ଯାତ୍ରା କଷ୍ଟ ରହିବ ଆପଣଙ୍କୁ, ଖର୍ଚ୍ଚ ବହୁତ ଅଧିକ ରହିବ, କିନ୍ତୁ ମନ ଖୁସି କରି ଆପଣ ପୂଜା ପାଠ ଧ୍ୟାନ ଏସବୁ ଆଜି କରିପାରିବେ। କୌଣସି ପ୍ରକାରର କିଛି ଗୋଟେ ପ୍ରୋବ୍ଲେମରେ ଆପଣ ଫସିଯିବେ, ଯେଉଁଦ୍ୱାରା କି ଆପଣଙ୍କର ଧ୍ୟାନ ଡାଇଭର୍ଟ ହେଇଯିବ। ଆପଣ ଆକ୍ଚୁଆଲି ଯାଇଥିବେ ଭଗବାନଙ୍କ ପାଖରେ ଲୟ ଲଗେଇବା, କିଛି ସମୟ ବସିବା, ମନ୍ଦିରରେ ବସିବା, କିନ୍ତୁ କିଛି ଗୋଟେ ସିଚୁଏସନ୍ ଏମିତି ହେବ ଆପଣ ସେଇ ଦିଗରୁ ସାଇଡ଼୍ ହେଇଯିବେ କି ଆପଣଙ୍କୁ ସମୟ ମିଳିବନି ବା ଆପଣଙ୍କର କାହାର।
ସପୋର୍ଟ ମିଳିବନି। ତ ଏମିତି କିଛି ଗୋଟେ ଆପଣଙ୍କର ଆଧ୍ୟାତ୍ମିକ କ୍ଷେତ୍ରରେ କିଛି ଗୋଟେ ବନ୍ଧନ, କିଛି ଗୋଟେ କଷ୍ଟ, କିଛି ଗୋଟେ ବାଧା ଦେଖା ଦେଇପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଅନେକ ପ୍ରକାରର ଡିସ୍ପ୍ୟୁଟ୍ ଦେଖାଦେଇପାରେ। କୌଣସି ଏକ ଜିନିଷକୁ ଆପଣ ଜାଣିବେ, ସତ୍ୟ ଜାଣିବେ ଯେ ଏଇଟା ଏଇଟା ହେଇଛି, ମୋ ପ୍ରତି ଅନ୍ୟାୟ ହେଇଛି, ସେ ଜାଗାରେ ଆପଣ ମୁହଁ ଖୋଲିଲେ ସେଠି ଆପଣଙ୍କୁ ପ୍ରୋବ୍ଲେମ୍ ଦେଖେଇଦେବେ। ତ ଏମିତି କିଛି ସିଚୁଏସନ୍ ରହିଛି, ତ ଦେଖି ଚାହିଁ ଷ୍ଟେପ୍ ନେବେ, ଖର୍ଚ୍ଚକୁ ଆଭଏଡ଼ କରିନେବେ, ଯେତିକି ଆବଶ୍ୟକ ସେତିକି। ଆଜି କୌଣସି ବୟସ୍କ ବ୍ୟକ୍ତି ବା ଗୁରୁଙ୍କର ସାକ୍ଷାତ ପାଇବାକୁ ଆପଣ ଆଗ କଥା ହେଇ ଟାଇମ୍ରେ ଯାଇ ପହଞ୍ଚିବେ, ନହେଲେ ସେ ଜାଗାରୁ ଆପଣ ଟାଇମ୍ ଫେଲ୍ ହେଇଯିବ, ତାପରେ ଆପଣ ଦେଖା ନ ହେଇପାରେ। ଏମିତି କିଛି ଗୋଟେ ବହୁତ ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଟିକେ ଡିଆଟାଚ୍ ସେମିତି ରହିଛି ଆପଣଙ୍କର ପାଇଁ ଆଜି ଦିନ। ବିଦେଶରେ ଯଦି ଯାଉଛନ୍ତି, ଯାତ୍ରା ଆପଣଙ୍କ ପାଇଁ କିଛି କଷ୍ଟ ରହିଛି। ଚୋରିର ସମ୍ଭାବନା, ସିଗ୍ନେଚର ବହୁତ ମ୍ୟାଟର କରିବ। ତେଣୁ ଯଦି ଆପଣ କିଛି ସିଗ୍ନେଚର କରୁଛନ୍ତି ବା କୌଣସି ସିଗ୍ନେଚରରେ ଆପଣଙ୍କର କିଛି ରହୁଛି, ତ ସିଗ୍ନେଚର କରିବା ପୂର୍ବରୁ ବହୁତ ଥର ଭାବିଚିନ୍ତି କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ଜଳ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆଜି ଆପଣଙ୍କର ଯେଉଁ ଧନଟି ଆସିବାକୁ ଥିଲା ଟିକେ ବ୍ରେକ୍ ହେବ, କିନ୍ତୁ ସବୁ ଅଟକିକି ରହିବନି, କିଛି ଆସିବ କିଛି ରହିବ ଧନ। ରାଜନୀତି କ୍ଷେତ୍ର ଭଲ ରହିଛି, ଶିକ୍ଷାରେ ଉନ୍ନତି ରହିଛି, ଭାଇ ଭଉଣୀଙ୍କ ସହିତ ସମ୍ପର୍କରେ ମଧୁରତା ବଢ଼ିବ। ହୋଟେଲ ଯିବା, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ସୁନ୍ଦର ଭାବମୂର୍ତ୍ତିକୁ ନେଇ ଆଜି ଆପଣ ସମ୍ମାନିତ ହେବେ। ଆପଣଙ୍କର ମାନେ ପ୍ରଶଂସା ଆଜି ବହୁତ ଆଜି ଆପଣଙ୍କୁ ମିଳିବ। ଯଦି ଆପଣ ଖେଳାଳି ଅଛନ୍ତି, ଯଦି ଆପଣ ଟ୍ରେନର ବି ଅଛନ୍ତି, ଯଦି ଆପଣ କୋଚ୍ ବି ଅଛନ୍ତି, ତେବେ ଆପଣଙ୍କ ପାଖକୁ କିଛି ଅପରଚ୍ୟୁନିଟି ମଧ୍ୟ ଆସିବ। ସୁନ୍ଦର ଉପହାର ପାଇବେ। କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଦାମ୍ପତ୍ୟ ସୁଖ ମିଳିବ। ବିବାହର ଯଦି କିଛି ସମସ୍ୟା ଥିଲା ତାହା ଦୂର ହେବ। ଶିକ୍ଷା, ସନ୍ତାନ, ଧନ ସବୁକିଛି ଆପଣଙ୍କ ପାଇଁ ଆଜି ଭଲ ରହିଛି। ଖୁସି ଆଜି ଆପଣ ବହୁତ ରହିବେ, କିନ୍ତୁ ଯାହାକୁ ଆଜି ଆପଣ ସପୋଜ କାହାକୁ ପସନ୍ଦ କରୁଥିବେ, ତାକୁ ମନେ ମନେ ହିଁ କେବଳ ବହୁତ ଭଲ ପାଇବେ, ଆଜି ପ୍ରକାଶ କରିପାରିବେନି କୋଉଠି। ସେଇ କଷ୍ଟ ମନ ଭିତରେ ଟିକେ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଲଗାନ୍ତୁ, ଦିନ ବହୁତ ଖୁସି ରହିବ, ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି କାର୍ଯ୍ୟ ଯାହା ଆପଣଙ୍କୁ ଡ୍ୟୁଟି ଦିଆଯାଇଛି କରିବେ, ଟିକେ ବି ଲେଜି ହେବେନି। ସମସ୍ୟା ଆସିବ, କିନ୍ତୁ ବହୁତ କାର୍ଯ୍ୟ ରହିଛି, ଯେତିକି ପାରିବେ ସେତିକି ଉପରେ ହାତ ଦେବେ। ବେଶୀ କାର୍ଯ୍ୟ ନେବେନି କି ତାକୁ କାର୍ଯ୍ୟରେ କିଛି ଟିକେ ଅଣଦେଖା ବି କରିବେ ନାହିଁ। ପ୍ରମୋସନ ସହିତ ନୂତନ ଜବ୍ ଅଫର ମଧ୍ୟ ରହିଛି। IT ସେକ୍ଟରରେ ଯେଉଁମାନେ ଅଛନ୍ତି ଏବଂ ପ୍ରାଇଭେଟ ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ମଧ୍ୟ ରହିଛି। ଅନେକ ବାଦ ବିବାଦକୁ କାଟି ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଆଗକୁ ଯିବେ। କୌଣସି ବିବାଦ ଥିଲା କର୍ମକ୍ଷେତ୍ରରେ, ତାହା ଦୂର ହେଇଯିବ, ମନରେ ଶାନ୍ତି ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। କୌଣସି ଜାଗା ରେଜିଷ୍ଟ୍ରି କରିବା ବା ଜାଗା ଆପଣଙ୍କୁ ପସନ୍ଦ ହେଇଛି ଆପଣ ନେବେ, ବା ଘର କାର୍ଯ୍ୟ କିଛି ଆରମ୍ଭ କରିବା। ଏକ ସୁନ୍ଦର ଜାଗା ଭୂମି ଘରକୁ ନେଇ ଏକ ସୁନ୍ଦର ନ୍ୟୁଜ୍ ଆପଣଙ୍କ ପାଖରେ କିଛି ପହଞ୍ଚିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଏମିତି ଏକ ଖବର ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣ ବହୁତ ଦିନ ହେଲା, ବହୁତ କିଛି ବର୍ଷ ବି କହିଲେ ଭୁଲ ହେବନି, ସେମିତି କିଛି ଘଟଣାକୁ ଆପଣ ଅପେକ୍ଷା କରିଥିଲେ, ସେମିତି କିଛି ଆଜି ଆପଣଙ୍କ ପାଖରେ ପହଞ୍ଚିଯିବ। ମନରେ ଖୁସି ତ କହିଲେ ନ ସରେ। ଅନେକ ଭଲ ପାଇବା ମିଳିବ ଆପଣଙ୍କୁ, ବହୁତ ଅର୍ଥ ମିଳିବ, ଶିକ୍ଷାର ଉନ୍ନତି ମିଳିବ, ପ୍ରଶଂସା ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଆପଣଙ୍କର ହୋଇପାରେ ଘର ଭିତରେ, ଆପଣଙ୍କର ବିବାହଘର ହୋଇନାହିଁ, ବିବାହଘର ଫାଇନାଲ ହୋଇପାରେ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ, ଅର୍ଥ ଆସିବ, ବ୍ୟବସାୟ ଭଲ ହେବ, ଜ୍ଞାନ ମିଳିବ, ଜ୍ଞାନ ବାଣ୍ଟିବେ, ଅର୍ଥ ଆସିବ, ଅନ୍ୟର ସାହାଯ୍ୟ କରିବେ, ସମାଜ ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଆପଣଙ୍କୁ ସୁନ୍ଦର ଭାଗ୍ୟ, ସୁନ୍ଦର ଗୁରୁ, ସୁନ୍ଦର ଶିଷ୍ୟ, ସୁନ୍ଦର ସନ୍ତାନ, ସବୁ ସୁନ୍ଦର ଆଜି, ସବୁ କିଛି ସୁନ୍ଦର। ଯିଏ ଆସିବ, ଯୋଉ ଜିନିଷ ପାଇବ, ଆପଣ ଯୋଉଠିକି ଯିବେ, ଖୁସିର ମାନେ ଆଜି କିଛି ଅନ୍ତ ହିଁ ନାହିଁ। ବହୁତ ଭଲ ଦିନ ଆଜି ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମାଙ୍କର ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଲଭ୍ ଲାଇଫକୁ ନେଇ ଆଜି ଆପଣ ଟେନସନରେ ରହିବେ, ବ୍ରେକଅପ୍ର ସମ୍ଭାବନା ରହିଛି, ମନ କଷ୍ଟ ରହିବ, ଇମୋସନ୍ ଭିତରେ ଆଜି ଆପଣ ରହିବେ। କୌଣସି ରିଲେସନ୍ ଆପଣଙ୍କୁ ଆଜି ବହୁତ ବାଧା ଦେବ, ବହୁତ କିଛି କଷ୍ଟ ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, କିଛି ଅପରେସନ୍ ଯଦି ହୋଇଥିଲା ତାକୁ ନେଇ ଟେନସନ୍ ବା କିଛି ଅପରେସନ୍ର ସୂଚନା ମଧ୍ୟ ଆଜି ଆସିପାରେ। ହସ୍ପିଟାଲ ଯାଇପାରନ୍ତି, ଅର୍ଥ ଖର୍ଚ୍ଚ ହେବ, ବ୍ୟାଙ୍କ ବାଲାନ୍ସର ସମସ୍ୟା ରହିଛି, ଲିକ୍ୱିଡ଼ କ୍ୟାସ୍କୁ ନେଇ କିଛି ଇସ୍ୟୁ ଉପୁଜିପାରେ, ଭିସା ପାସପୋର୍ଟର ସମସ୍ୟା ଦେଖାଦେବ, ଟ୍ୟାକ୍ସର ସମସ୍ୟା ଦେଖାଦେଇପାରେ। କୌଣସି ଏକ ଘଟଣା ଆପଣ ଶୁଣି ବହୁତ ବିରକ୍ତି ହେଇଯିବେ, ନହେଲେ ଆପଣ କାହାକୁ ରାଗିକି କିଛି ଗୋଟେ ବିରକ୍ତି ଝଗଡ଼ା ଏମିତି ସବୁ କିଛି ଗୋଟେ ହେଇପାରେ। ତେଣୁ କ'ଣ କରିବେ, ଘଟଣାକୁ ନିଜର କଣ୍ଟ୍ରୋଲ ଭିତରେ ରଖିବାକୁ ଚେଷ୍ଟା କରିବେ, ନିଜକୁ ଭଲ ପାଇବେ, ନିଜର ପରିବେଶକୁ ଠିକ୍ ରଖିବାକୁ ଚାହିଁବେ। ଅଯଥା କଳି ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ, ନିଜ କାର୍ଯ୍ୟରେ ଫୋକସ୍ କରନ୍ତୁ, ନିଜକୁ ଭଲ ପାଆନ୍ତୁ। ୟୋଗା ପ୍ରାଣାୟାମ ଅଧିକ କରିବେ। ଖାଦ୍ୟ, ଯେଉଁ ଖାଦ୍ୟ ଆଜି ଆପଣଙ୍କ ଶରୀର ପାଇଁ ଠିକ୍ ନାହିଁ, ସେ ଖାଦ୍ୟ ଆଜି ନେବେନି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲେମ୍ବୁ ନିଜ ମଥାରେ 3 ଥର ବୁଲାଇ ଅଗ୍ନିରେ ଜାଳି ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଜନେସ୍ ବହୁତ ଭଲ ରହିବ। ଲାଇଫ୍ ପାର୍ଟନର ଆଜି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ, କିନ୍ତୁ ତାଙ୍କର ଇନଲଜ୍ଙ୍କ ପାଖକୁ ଯିବା ପାଇଁ ମଧ୍ୟ ଚାହିଁବେ ବା ଆପଣଙ୍କ ଠାରୁ ଇନଲଜ୍ଙ୍କ ପାଖକୁ ଯିବା ପାଇଁ କିଛି ଗୋଟେ ଛୋଟ ମୋଟ କଥା ଆପଣଙ୍କର କିଛି ଉପୁଜିପାରେ। ଯେଉଁମାନଙ୍କର ବିବାହଘର ହୋଇନାହିଁ, ଚିହ୍ନା ଜଣା ଏମିତିରୁ ପ୍ରସ୍ତାବ କିଛି ଫାଇନାଲ ହୋଇଯାଇପାରେ ବା ପସନ୍ଦର ପ୍ରସ୍ତାବ ଆସିପାରେ। ବିଜନେସ୍ ଭଲ ରହିଛି, ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣ ରହିବ ଏବଂ ତା ସହିତ ଯେଉଁମାନେ ବିଶେଷ ଭାବରେ ଆର୍ମି ଏୟାରଫୋର୍ସରେ ଅଛନ୍ତି, ଦେଖି ଚାହିଁକି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ତ୍ରିଶାଖା ବେଲପତ୍ରରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ବିଭିନ୍ନ ପ୍ରକାରର ଆଜି ଚିନ୍ତା ମନ ଭିତରକୁ ବ୍ୟତିବ୍ୟସ୍ତ କରିବ, ଡିଷ୍ଟର୍ବ ରହିବେ। କୌଣସି ଜାଗାରେ ମିଟିଂ ଫିକ୍ସ ହେଇଥିବ, ସେ ଜାଗାରେ ମିଟିଂ କରିପାରିବେନି ବା ମିଟିଂ ଯାହା ଚାହୁଁଥିବେ ସେ ଅନୁସାରେ ସଫଳ ରୂପ ନେବନି। ଯାହାକୁ ବିଶ୍ୱାସ କରିଥିବେ ସେହି ବିଶ୍ୱାସ ଭାଙ୍ଗିବ। ଲିଗାଲ ସମସ୍ୟା କିଛି ଦେଖାଦେଇପାରେ, ଡିଷ୍ଟର୍ବ ସହିତ ସ୍ୱାସ୍ଥ୍ୟଗତ ସମସ୍ୟା, ହସ୍ପିଟାଲ ଯିବାକୁ ପଡ଼ିପାରେ। ଅର୍ଥହାନି, ପ୍ରାଣପୀଡ଼ା, କଷ୍ଟ ରହିଛି, ମାନସିକ କଷ୍ଟ କିଛି ଆପଣଙ୍କୁ ବ୍ୟତିବ୍ୟସ୍ତ କରିବ। ଗାଡ଼ି ଧୀରେ ଚଲେଇବେ, କାହା ସହିତ ଝଗଡ଼ା କରିବେନି, ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ପାଠ ପଢ଼ା ପ୍ରତି ସେମାନେ ଯେତେ ଧ୍ୟାନ ରଖିବେ ସେତେ ଆଜି ଭଲ ରହିବ। ଆଜି ବିଶେଷ ବାହାରକୁ ବୁଲାବୁଲି କରନ୍ତୁ ନାହିଁ, ଜଳଯାତ୍ରା କରନ୍ତୁ ନାହିଁ, ନଦୀ ସମୁଦ୍ରରେ, ଗଭୀର ନଦୀରେ ଏବଂ ସମୁଦ୍ରରେ ସ୍ନାନ ଠାରୁ ଆଭଏଡ୍ କରି ରଖନ୍ତୁ ନିଜକୁ। ଯେତେ ଆଜି ହାତେ ମାପି ଚାଖାଣି ଚାଲିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 7, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ବହୁତ ଖୁସି ମିଳିବ, ବହୁତ ଗହଳି ଭିତରେ ରହିବେ, ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କୁ ଯିଏ ବୟସରେ ବଡ଼ ସେ ଆଜି ଆପଣଙ୍କୁ ବହୁତ ସ୍ନେହ ଶ୍ରଦ୍ଧା ଦେବେ। ଯେଉଁମାନେ ଆପଣଙ୍କଠୁ ସାନ ତାଙ୍କଠୁ ଆଜି ଆପଣଙ୍କୁ ସମ୍ମାନ ମିଳିବ। ଲଭ୍ ଲାଇଫ୍ ଭଲ ଅଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ବହୁତ ଭଲ ଖାଦ୍ୟ ମିଳିବ, ଉପହାର ମିଳିବ, ବିନା ପରିଶ୍ରମରେ ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ଅଛି, ରାଜନୀତି ସେକ୍ଟର ଭଲ ରହିଛି ଏବଂ ଏଜୁକେସନ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଭଲ ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।